ଆଜି ରାତିରେ ମାଣ୍ଡିଆ ରୁଟି ସହିତ ଘୁଗୁନି ତରକାରୀ। ତ ମୁଁ ଏବେ ଚାଲିଲି ରୁଟି ବନେଇବା ପାଇଁ। ତ ପ୍ରଥମେ କଡ଼ାରେ ମୁଁ ଏଠି ଦେଢ଼ ଗିନା ପାଣି ନେଇଗଲି, ସ୍ୱାଦ ଅନୁସାରେ ଲୁଣ ଆଉ କର୍ଣ୍ଣଫ୍ଲାୱାର ତେଲ ଟିକେ ପକେଇଦେଲି। ଆପଣ ଚାହିଁଲେ ଗୁଆ ଘିଅ ପକେଇ ପାରିବେ, ଯେହେତୁ ମୋର ପସନ୍ଦ ନୁହେଁ ସେଥିପାଇଁ ମୁଁ ଏଠି ସନଫ୍ଲାୱାର ତେଲ ନେଲି। ତ ତାପରେ ମାଣ୍ଡିଆର ପାଉଡ଼ର ଏଠି ଆସ୍ତେ ଆସ୍ତେ ପକେଇକି ଖଳି ଜନ୍ତି ଦେବେ। ଖଳି ଜନ୍ତି ସାରିଲା ପରେ ମୁଁ ଏଠି ବେଲି ଦେଲି। ବେଲି ସାରିଲା ପରେ ଦେଖନ୍ତୁ, ଟିକେ ଆବୁ ଖାବୁଡ଼ା ଆସିବ, ସେଥିପାଇଁ ମୁଁ ଥାଳିଆ ସାହାଯ୍ୟରେ ପ୍ରେସ୍ କରିକି ତାକୁ ଗୋଲ କରିଦେଇଥିଲି। ଆଉ ଅବଶିଷ୍ଟ ରୁଟି ବି ସବୁ ମୁଁ ଏମିତି କରିଦେଇଥିଲି। ତ ଗୋଟା ଗୋଟା କରିକି ଏଠି ସେକି ସାରିଲା ପରେ ଆମର ରୁଟି ପୁରା ରେଡ଼ି ହେଇଗଲା। ଆପଣ ଚାହିଁଲେ ଏକୁ ଖରା ଦିନରେ ପ୍ରାୟ 2 ଥର କି 3 ଥର ନିହାତି ଖାଆନ୍ତୁ, ବହୁତ ଭଲ, ପେଟ ପାଇଁ ବହୁତ ହେଲ୍ଦି। ତ ଛୋଟଠୁ ବୁଢ଼ା ପନ୍ତା, ଯେହେତୁ ଖାସ୍ କରିକି ବୁଢ଼ା ବୁଢ଼ୀଙ୍କ ଯେଉଁ ଦାନ୍ତ ନଥିବ, ଏକୁ ଖାଇବାକୁ ବହୁତ ନରମ ଆଉ ଖାଇବା ପାଇଁ। ପ୍ରଥମେ ମୁଁ ଏଠି ଗୁଲୁକୁ ଗରମା ଗରମ ବାଢ଼ି ଦେଇଥିଲି, ତା ସହିତ ମୁଁ ବି ଟିକେ ଟେଷ୍ଟ କରିଦେଇଥିଲି। ଅନ୍ୟମାନଙ୍କୁ ପରେ ଦେବି, କାହିଁକିନା ଏବେ ଟାଇମ୍ ହେଇନି। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିକି ନିହାତି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।